Hello friends, good morning. ମୁଁ ଏବେ ଗାଧେଇକି ରେଡ଼ି ହେଇଗଲିଣି। ଆଉ ଆଜି ଅଛି ମାନେ ମୋର ସ୍ପେଶାଲ୍ ଡେ, ମାନେ ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଜି କ'ଣ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଦିନ ଯାକ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ଆଗକୁ, ଠିକ୍ ଅଛି?
ଇଏ ରହିଲା ଆମ ମନ୍ଦିର। ମନ୍ଦିର ପୂଜା ସରିଯାଇଛି, ଆଉ ଭିତରକୁ ଏଲାଉ ନାହିଁ, ସେଥିପାଇଁ ଏଇଟା ମନ୍ଦିର ରହିଲା। ଏବେ ରୁମ୍କୁ ଯାଉଛି, ଖାଲି ଟିକେ ମିଠା ଫିଠା ସେପଟେ ନେଇ ଆସିବି, ନେଇ ଆସିକି ଯିବି। ଆଉ ଏବେ ସରିଲା, ଛକରେ କାମ ସରିଗଲା। ଆଉ ମୁଁ ଯାଇଥିଲି, ମିଠା ନେଇକି ଆସିଲି ରୁମ୍ ପିଲାଙ୍କୁ ଦେବା ପାଇଁ। ବାକି ପାର୍ଟି ଆମର ରାତିକି ହେବ। ପାର୍ଟି ମାନେ ଏମିତି ଆଜି ତ ନନଭେଜ୍ ଡେ ଅଛି, କିଏ କ'ଣ ଖାଇବେ ସେଇ ସତେ। ଏବେ ଅଫିସ୍ ପଳେଇଲେଣି ନା, ଆଉ କିଏ ରହିଥିଲେ ଦିନରେ କୁଆଡ଼େ ଯାଇଥାନ୍ତି ବୁଲିବା ପାଇଁ, ଆଉ ସମସ୍ତେ ଅଫିସ୍ ଗଲେଣି ଏବେ। ମୁଁ ଏବେ ଯାଉଛି ରୁମ୍କୁ, ଆଉ ଏସବୁ ଧରି ଆସିଛି। ଇଏ ମୁଁ ଏବେ ରୁମ୍କୁ ଆସିଗଲି। ଇଏ ଦେଖୁଛି ଆମ ରୁମ୍ ଏଇଟା, ସବୁ ପଳେଇଲେଣି ଡ୍ୟୁଟି। ତାପରେ ରାତିରେ କାଲି କେକ୍ କାଟିଥିଲେ ସବୁ ଆମ ରୁମ୍ ପିଲାମାନେ, ମୋତେ ସରପ୍ରାଇଜ୍ ଦେଇଥିଲେ। ତ ଇଏ ସବୁ ରୁମ୍ରେ ଏମିତି ଝାବୁଡ଼ ହେଇ ପଡ଼ିଛି। ମୁଁ ଟିକେ ବାହାରକୁ ଯାଇଥିଲି, ତାପରେ ଏବେ ଆସିଲି। ଏବେ ଲୋପା ଖାଲି ଯିବ ଡ୍ୟୁଟି, ବାହାରିଛି। ଇଏ ରହିଲା ମୋର ବର୍ଥଡେର, ମାନେ ମୋ ମା ଦେଇଥିଲେ ଗିଫ୍ଟଟା, ମୋ ମା ତରଫରୁ ଏଇ ଡ୍ରେସ୍ଟା। ଦେଖାଉଛି, ଭଲସେ ଦେଖାଉଛି। କେମିତି ଲାଗୁଛି? ମୋତେ କିଛି ହେୟାର ଷ୍ଟାଇଲ୍ କରି ଆସେନି, ଏମିତି କରିଦେଲି, ଆଉ ଯାହା ଆସିଲା କରିଦେଲି। ଇଏ ରହିଲା ମୋର ଫାଇନାଲ୍ ଲୁକ୍। ଦେଖିଦେଉଛି ଭଲସେ। ଆଉ ଏଠି ମେହେନ୍ଦି। ଫଟୋ ଉଠେଇ ଭିଡ଼ିଓ କରି ଥକି ଗଲିଣି ପୁରା। ଟିକେ ଆସି ଶୋଇଯାଇଛି। ପୁରା ଡ୍ରେସ୍ ପତ୍ର ଏଠି ଖେଳେଇକି ରଖିଛି, ପୁରା ରୁମ୍ ପୁରା କଚରା କରିଦେଇଛି। ଗିଫ୍ଟ ସବୁ ମିଳିଛି, ବହୁତ ସାରା ଗିଫ୍ଟ ଆସିଛି, ଡ୍ରେସ୍ ବି ଆସିଛି, ମୁଁ ଦେଖାଉଛି। ଚକୋଲେଟ୍ ଉପରେ ବି ମୁଁ ଶୋଇଯାଇଛି। ଇଏ ରହିଲା ସବୁ ଗିଫ୍ଟ। ନାହିଁ, ଏଇଟା ତ ମୁଁ କରିଥିଲି। ବାକି ଏଇ ଡ୍ରେସ୍ଟା ଏଇଟା ମାନେ ମୁଁ ସନ୍ଧ୍ୟାବେଳେ ପିନ୍ଧିବି। ଏଇଟା ମିଳିଛି। ଆଉ ଏଇ ପର୍ସଟା ଖାଲି ଦେଖିଥାନ୍ତୁ, ଏଇଟା ମୁଁ ପରେ ଜଣେଇବି। ଏଥିରେ ସ୍ପେଶାଲ୍ କିଛି ଅଛି, ମାନେ ପର୍ସ ସହିତ ପଇସା ବି ମିଳିଛି। ଆଉ ଏଇଟା ବି ମିଳିଛି। ଆଉ ଏଇଟା ବି ଗୋଟେ ସୁନ୍ଦର ଗିଫ୍ଟ ମିଳିଛି, ଦେଖାଉଛି। ଏଇଟା ମିଳିଛି, ଏଇଟା ଆକ୍ଚୁଆଲି ସ୍ମାର୍ଟ ୱାଚ୍ଟା। ମୁଁ ଖାଲି ଏଇଟା ଫିଟିଂ କରିଦେଇଛି, ବାକି ଏଇଟା ଚାଲୁ କରିନାହିଁ। ଆଉ ଏଇଟା ତ ମୋ ହାତରେ ପୁରା ଏତେ ଯାଏଁ ଗଳି ଯାଉଛି, ପୁରା ମାନେ ବେକ ପର୍ଯ୍ୟନ୍ତ ଗଳିଯିବ। ନାଇଁ, ବେକ ଯାଏଁ ଗଳିବନି, ଏବେ ମୋର ଏତେ ମୋଟା ହାତ। ତ ଏଇଟା ହେଉଛି, ମୁଁ ଏଇଟାକୁ କଟେଇବି, କଟେଇଲେ ହେଇଯିବ। ଆଉ ଏଇଟା ସ୍ମାର୍ଟ ୱାଚ୍ଟା, କିନ୍ତୁ ଉପରେ ଦେଖି ଲାଗୁଥିବ ଯେ ଏଇଟା ସ୍ମାର୍ଟ ୱାଚ୍ ନୁହଁ ବୋଲି, ବଟ୍ ଏଇଟା ସ୍ମାର୍ଟ ୱାଚ୍ଟା। ଆଉ ହେଉଛି ଏଇଟା ମାନେ ତାର ଦୁଇଟା ଇଏ ଦେଇଛି, ଗୋଲ୍ଡେନ୍ ୟୁଜ୍ କରିବା ଏଇଟା। କିନ୍ତୁ ମୁଁ ଭାବିଲି ଯେ ଏଇଟା ଟିକେ ସୁନ୍ଦର ଲାଗୁଛି। ଫାଷ୍ଟ ମୁଁ ବି ଦେଖିକି ଭାବିଥିଲି ଯେ ଏଇଟା ସ୍ମାର୍ଟ ୱାଚ୍ ନୁହଁ, ତାପରେ ଏଇଟା ଦେଖିଲି, ହଁ, ଏଇଟା ସ୍ମାର୍ଟ ୱାଚ୍।
ଏବେ ବହୁତ ସାରା କାମ ପଡ଼ିଛି, ଯେଉଁଟାକି ମାନେ ଏମିତି ରୁମ୍ର ହାଲତ ହେଇଛି ଯେ ପୁରା ଠିକ୍ସେ ଦେଖି ହେବନି। ସମସ୍ତଙ୍କର ଜିନିଷପତ୍ର ଇଆଡ଼େ ସିଆଡ଼େ ପଡ଼ିଛି। ତ ମୁଁ ଏପଟୁ କ୍ୟାମେରାଟା କରିଦେଉଛି। ତ ଏବେ ଟିକେ ମୁଁ ଇଏଟା ସାରିଦିଏ, ମାନେ ରୁମ୍ଟା ଟିକେ ସଫାସଫି କରିଦିଏ। ମାନେ ସକାଳୁ ଠାରୁ କିଛି ମାନେ ଇଏ କରିନି, ଡ୍ରେସ୍ ବି ଶୁଖେଇ ନେଇଯାଏ। ଚକୋଲେଟ୍ ଟିକେ ଖାଇଦିଏ, ଖାଉ ଖାଉ ଅଧା ରଖିଦେଇକି ଶୋଇଥିଲି ଏବେ। ମାନେ ମୋତେ ରୁମ୍ରେ ଏକା ପୁରା ବୋର୍ ଲାଗୁଛି। ତାପରେ ଏମିତିରେ ସକାଳୁ ଉଠି ଜଲ୍ଦି ଟିକେ ଗାଧୋଇ ପଡ଼ୁଛି, ଭଲ ଲାଗୁନି, ବୋର୍ ହେଇଗଲିଣି ପୁରା। ମାନେ ମୋତେ ଲାଗୁଛି ବର୍ଥଡ଼େ କିଛି ସ୍ପେଶାଲ୍ ଲାଗୁନି, ଖାଲି ନୂଆ ଡ୍ରେସ୍ ପିନ୍ଧିଛି ବୋଲି ସବୁ ନର୍ମାଲ୍ ହିଁ ଲାଗୁଛି। ମାନେ ଡେଲି ଏମିତି ଖାଇବା ଶୋଇବା। ଏବେ ଟିକେ ମୁଁ ଟିକେ କାମ ସାରିଦିଏ। କାମ ମାନେ ଏଠି ଯାହା ରୁମ୍ର ହାଲତ, ମାନେ ଡ୍ରେସ୍ର ଜରି ଫରି ଇଆଡ଼େ ସିଆଡ଼େ ଫୋପାଡ଼ିକି କିଛି ରଖିନାହିଁ ମୁଁ। ଆଉ ରହିଲା ଡ୍ରେସ୍ ବି ସକାଳୁ ଗାଧିକି ଯେ ଶୁଖେଇନାହିଁ, ସେ ବାଲ୍ଟିରେ ପଡ଼ିଛି ସେଠି। ଖରା ବି ସକାଳୁ କରିନଥିଲା, ଏବେ ଟିକେ ଖରା ହେଲାଣି, ଶୁଖେଇଦେବା ଏବେ ଟିକେ ଡ୍ରେସ୍ ବାହାରକୁ ଯାଏ। ଏବେ ମୁଁ ଆସିଯାଇଛି, ମାନେ ଆମେ ଆଇଜି ପାର୍କ ଆସିଛୁ, ସେଠି ଟିକେ କେକ୍ ଫେକ୍ କଟିଂ କରିବୁ। ବାକି ଆମ ଷ୍ଟାଫ୍ ପିଲାମାନେ ଆସିଛନ୍ତି, ଆଉ ମୋ ସାଙ୍ଗ ଗୋଟେ ସେ ଆସୁଛି, ସେ ଆସିଲେ ଆମେ କେକ୍ କଟିଂ କରିବୁ। ଏବେ ଆମର କେକ୍ କଟିଂ ସରିଗଲା, ଏବେ ମୁଁ ରୁମ୍କୁ ଯିବି। ଆଉ ସେମାନେ ସବୁ ଚାଲିଛନ୍ତି ଆଗରେ। ଆଉ ଏଇଟା ଆମେ ଆସିଥିଲୁ ଯେଉଁ ଆଇଜି ପାର୍କ, ଯେଉଁଟା ବସ୍ ଷ୍ଟାଣ୍ଡ ପାଖରେ ଅଛି, ସେଇଠି ଆସିଥିଲୁ। ସେଲିବ୍ରିଟି ଆଜି ମସ୍ତ ଥିଲା, ବହୁତ ଖୁସି ଅଛି। ପୁରା ମୁଁ ଥକିଗଲିଣି। ଥକିଗଲି ମାନେ କିଛି କାମ ନାହିଁ, ଖାଲି ବସି ବସି ଶୋଇ ଶୋଇ ଥକି ଯାଉଛି। ଏତେ ସାରା ମେସେଜ୍ ଆଉ ସବୁ ୱିଶ୍, ମାନେ ୱିଶ୍ ମେସେଜ୍ ଗୁଡ଼ା ସବୁ ଦେଖି ସେଗୁଡ଼ା ସବୁ ରିପ୍ଲେ ଫିପ୍ଲେ କରି କରି ଥକିଗଲାଣି। ଆଉ ରୁମ୍ରେ ତ କହିଲେ ନ ସରେ, ଯାହା ବିଛଣା ମୁଁ କରିଛି ପୁରା ଝାପଡ଼ କରି ପଡ଼ିଛି। ଆଉ ହେଉଛି ସେତେବେଳେ ଯାଇଥିଲି, କେକ୍ ଫେକ୍ କାଟିକି ଆସିକି ରୁମ୍ରେ ଏମିତି ଶୋଇଛି, କିଛି ବାହାର କରିନି, ଗୋଡ଼ ହାତ ବି ଧୋଇନି, ଏମିତି ବସିଛି। ଆଉ ସବୁ ଆସିଲେ, ଏବେ ଆସିଗଲେଣି ସବୁ, ଡ୍ୟୁଟିରୁ ବାହାରେ ଅଛନ୍ତି, ଆସିଲେ ସବୁ ଏବେ ସାଙ୍ଗରେ ଖାଇବୁ। ବର୍ଥଡେ ଆଜି ସରିଗଲା। ଇଏ ଆମର ପାର୍ଟି ଷ୍ଟାର୍ଟ ହେଇଛି, ସବୁ ଏବେ ଖାଉଛନ୍ତି ବିରିୟାନୀ ଆଉ କ'ଣ ଫ୍ରାଇଡ୍ ରାଇସ୍, ମୋମୋ। ସିଲି, କ'ଣ ଖାଉଛୁ? ଏବେ ସବୁ ଆମେ ଖାଇ ବି ସାରିଲୁଣି, ପାର୍ଟି ସରିଲାଣି। ଆଉ ଏବେ ସବୁ ରାତିରେ ଶୋଇବା ପାଇଁ ସବୁ ଏବେ ସ୍କିନ୍ କେୟାର ଲଗାଉଛନ୍ତି। ସିଏ ଗୋଟେ, ସେ ସେଠି, ନା ନା, ସେ ତାର ଦେଖା ହେବନି ତ। କ'ଣ ତ ସେଟା ଏଠି ଆମ ରୁମ୍ରେ ଏଭଳିଆ ଅବସ୍ଥା ହେଇଛି ଯେ କିଛି ମାନେ ମୋବାଇଲ ଏତେ ବୁଲେଇ ହେବନି। ସବୁ ସମସ୍ତ ଡ୍ରେସ୍ ପତ୍ର ଇଆଡ଼େ ସିଆଡ଼େ ପଡ଼ିଛି, ଖାଲି ସିଲିଟା ସୁନ୍ଦର ଦେଖାଯାଉଛି। ବାକି ରୂପା ସେପଟେ ବସିଛି, ବର୍ଷା ବି ସେପଟେ ବସିଛି, ସେ ଦେଖେଇ ହେବନି ତ, କାହିଁକିନା ସେମାନେ ଥଣ୍ଡା ଦିନରେ ପୁରା ଫୁଲ୍ ଫୁଲ୍ ଡ୍ରେସ୍ ପିନ୍ଧି ବସିଛନ୍ତି, ସେଥିପାଇଁ। ଏବେ ଶୋଇବା। ଆଉ ଆଜିର ବର୍ଥଡେ ବହୁତ ଭଲ ଗଲା ବର୍ଥଡେଟା। ହାଇ, ଏଇ ଗୋଟେ ପଛ ପଟରେ ବସିଛି କାନରେ ବ୍ଲୁଟୁଥ୍ ଦେଇକି, ସିଏ ହେଉଛି ଆମ ରୂପା।
ମୁଁ କୁଆଡେ ଯାଇଛି କହିଲୁ?
ସିଏ ହେଉଛି ଆମ ରୁମ୍ର ହେଉଛି ମାନେ କ'ଣ କହିଲ, ସେ ହେଉଛି ଲେଡି ଡନ୍।
ରାମ ମନ୍ଦିର ଯାଇଛି, ଲିଙ୍ଗରାଜ ଯାଇନି।
ହଁ, ସିଏ ତାଙ୍କର ସେପଟେ କଜିଆ ଝଗଡ଼ା ଚାଲିଛି ଯେ କୋଉଠି କୋଉଠି ବୁଲିବାକୁ ଯିବା, ଆମେ ନେକ୍ସଟ ସଣ୍ଡେରେ ବୁଲିବାକୁ ଯିବା, ସେଥିପାଇଁ ତାଙ୍କର ଡିସ୍କସନ୍ ଚାଲିଛି। ଏବେ ବହୁତ ରାତି ହେଇଗଲାଣି, ବହୁତ ମାନେ ଏବେ ବର୍ତ୍ତମାନ 10ଟା ବାଜିଗଲାଣି। ତାପରେ ସମସ୍ତେ ଡ୍ୟୁଟି କରିକି ଆସିକି ଥକି ଯାଉଛନ୍ତି। ଆଉ ମୁଁ ବିନା ଡ୍ୟୁଟି, ମାନେ ଆଜି ବର୍ଥଡେ ଡ୍ୟୁଟି କରି ଦିନ ଯାକ ବର୍ଥଡେ ସେଲିବ୍ରେଟ୍ କରି କରି ଥକି ଯାଇଛି। ଏବେ ସମସ୍ତେ ଶୋଇବା। ଆଉ ସମସ୍ତଙ୍କୁ ଶୁଭରାତ୍ରି, ଗୁଡ୍ ନାଇଟ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିନେବେ ଜଲ୍ଦି ଜଲ୍ଦି ମୋ ଆଇଡ଼ିକି ଯାଇକି। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ବାଏ।